ଦୀପାବଳୀ ସ୍ପେଶାଲ ଆଜି ଆମେ ତିଆରି କରିବା ବକଲାଭା ରେସିପି। ୟାକୁ ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ୟାକୁ ଯଦି ଆପଣ ଥରେ ତିଆରି କରିବେ, ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ଆମେ ଦେଖିନେବା କିପରି ଭାବରେ ୟାକୁ ଆମେ ତିଆରି କରିବା। ୟାକୁ ଆପଣ କଣ୍ଟେନରରେ ଭରିକି ନହେଲେ ଫ୍ରିଜରେ ରଖିଦେଲେ ଆପଣ ମାସେ ୟାକୁ ଖାଇପାରିବେ। ଥରେ ତିଆରି କରିବେ, ମାସେ ୟାକୁ ଖାଇପାରିବେ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ନେବା ଗୋଟେ ଯେକୌଣସି ପାତ୍ର ନେବା ଆଉ ସେଇଠି ନେଉଛି ମୁଁ ମଇଦା। ମଇଦା ବଦଳରେ ଆପଣ ହେଲ୍ଦି ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗହମ ଅଟା ବି ନେଇପାରନ୍ତି। 2 କପ୍ ନେଲି ମଇଦା ଆଉ ସେଇଠି ଛୋଟ ଚାମଚ ଲୁଣ, ୟାନି ହାଫ ଚାମଚ ଲୁଣ ପକେଇଦେଲି ଆଉ ହାଫ ଛୋଟ ଚାମଚ ବେକିଂ ପାଉଡର। ବେକିଂ ପାଉଡର ଟିକେ ପକେଇଲେ, ନହେଲେ ବେକିଂ ସୋଡା ଟିକେ ପକେଇକି ୟାକୁ ଭଲ ଭାବରେ ଶୁଖିଲା ଆଗ ମିକ୍ସ କରିନେବେ। ଶୁଖିଲା ମିକ୍ସ କଲେ ଇଏ ଭଲ ଭାବରେ ମିକ୍ସ ହେଇଯାଏ, ସେଥିପାଇଁ ଆଗ ଶୁଖିଲା ମିକ୍ସ କରିବା। ଶୁଖିଲା ମିକ୍ସ କରିସାରିଲା ପରେ ସେଇଠି ଆମେ ପକେଇଦେବା ତେଲ। ତେଲ ମୁଁ ନେଉଛି 3 ବଡ଼ ଚାମଚ। 3 ବଡ଼ ଚାମଚରେ ଆପଣ ନିଜ ହିସାବରେ ଯେତିକି ଆପଣଙ୍କୁ ଦରକାର, ସେଇ ହିସାବରେ ଆଉ ପକେଇ ପାରିବେ ତେଲ। ତେଲ ପକେଇକି ଆକୁ ପୁଣି ଭଲ ଭାବରେ ମିକ୍ସ କରିବେ। ତେଲ ନହେଲେ ଘିଅ ବି ଆପଣ ଚାହୁଁଛନ୍ତି ଯଦି ଘିଅ ବି ପକେଇ ପାରିବେ। ଆଉ ଏଇଭଳି ଭଲ ଭାବରେ ମିକ୍ସ କରିବେ। ମୁଠା କରିକି ଦେଖିବେ, ଯଦି ମୁଠି ଆପଣଙ୍କର ଭଲ ଭାବରେ ହେଇଯାଉଛି, ତାହେଲେ ଆପଣଙ୍କୁ ଏ ତେଲ ମିକ୍ସଟା ଭଲ ହେଇଛି। ନହେଲେ ଆଉ ଟିକେ ତେଲ ପକେଇକି ଆକୁ ଏଭଳି ଭାବରେ ମିକ୍ସ କରିଦେବେ। ତାପରେ ଏଠି ଦହି ପକେଇଦେବେ। ଦହିରେ ଆମେ ଅଟାକୁ ଆମେ ଚକୁଟିବା, ୟାନି ମଇଦାକୁ ଆମେ ଭଲ ଭାବରେ ଚକୁଟିବା। ଯେମିତି ଆମେ ରୋଟି ପାଇଁ ଚକୁଟୁଛନ୍ତି ଅଟା, ସେଇ ହିସାବ ଭଳିଆ ଆକୁ ଚକୁଟି ନେବେ। ଏଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ଚକୁଟିଲା ପରେ ଢଙ୍କେଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଗୋଟେ ମିକ୍ସି ନେଇକି ସେଠି କାଜୁ ନେବେ, ହାଲକା ଖାଲି ଦରଦରା ୟାକୁ ଏଇଭଳି ଗ୍ରାଇଣ୍ଡ କରିନେବେ। ତାକୁ ଗୋଟେ ପାତ୍ରରେ କାଢି ନେବେ। ଆପଣ ନିଜ ହିସାବରେ ଡ୍ରାଏ ଫ୍ରୁଟ୍ ଯେକୌଣସି ଯାହା ବି ଆପଣ ଚାହୁଁଛନ୍ତି, ତାହା ନେଇପାରିବେ। ଆଉ ଗୋଟେ କପ୍ ନେଉଛି ବାଦାମ। ବାଦାମକୁ ବି ସେଇଭଳି ହାଲକା ମୁଁ ଖାଲି ଦରଦରା, ମାନେ ଛୋଟ ଛୋଟ ପିସେସ୍ କରି କାଟିଦେଲି। ଆଉ ଅଖରୋଟ ହାଫ୍ କପ୍, ତାକୁ ବି ଏଇଭଳି ଭାବରେ ଟିକେ ମିକ୍ସିରେ ଗ୍ରାଇଣ୍ଡ କରିଦେଲି। ଖାଲି ମିକ୍ସିଟା 2 ଥର 3 ଥର ସେତିକି ବୁଲେଇବେ, ତାଠୁ ବେଶୀ ଇଏ କରିବେନି। ତାପରେ ସାଇଡ୍ କରିଦେଲେ ତାକୁ ସବୁତକ ମିକ୍ସ କରିକି। ଆଉ ଯୋଉ ମଇଦାଟା ଆମେ ଚକଟି ରଖିଥିଲେ, ତାକୁ ଭଲ ଭାବରେ ଆଉ ଥରେ ଚକଟିକି ଏକୁ ଦି ଭାଗ କରିନେବେ। ଯେତିକି ଆପଣ ତିଆରି କରିବେ, ସେଇ ହିସାବରେ ଭାଗ କଲେ। ଭାଗ କଲା ପରେ ତାକୁ ଛୋଟ ଛୋଟ କରିକି ଗୋଟେ ଭାଗରେ 11 ପିସ୍, 11 ଏମିତି ଛୋଟ ଛୋଟ ଲୋଇ ତିଆରି କରିନେବେ। ତାପରେ ଆଉ ଖଣ୍ଡକ ଯୋଉ ଆମେ ରଖିଥିଲେ, ତାକୁ ବି ସେଇଭଳି 11 11 11 22 ଆମର ଏଇଭଳି ଗୋଲ ଦରକାର। ଆପଣ ଯେତେ ଲେୟାର ଚାହୁଁଛନ୍ତି, ସେତିକି ଗୋଲ କରିପାରିବେ। ଆଉ ଟିକେ ଅଳ୍ପ ଟିକେ ମଇଦା ନେବେ ଆଉ ସେଇ ଚକିରେ ରଖି ତାକୁ ରୋଟି ପରିକା ବେଲି ନେବେ। ଯେମିତି ଆମେ ରୋଟି ସବୁ ତିଆରି କରୁଛନ୍ତି, ସେଇଭଳି ଭାବରେ ୟାକୁ ବେଲି ନେବେ। ଏଭଳି ଦେଖନ୍ତୁ, ମୁଁ ବେଲିକି ତିଆରି କରିନେଲି। ତାକୁ ଏମିତି ବେଲିଲା ପରେ ତାପରେ ତାକୁ ଗୋଟେ ପ୍ଲେଟରେ ରଖି ଚାଲିବେ। ତା ଉପରେ ଟିକେ ମଇଦା ପକେଇଦେବେ, ତାକି ଆଉ ଆମେ ଯୋଉ ତିଆରି କରିବା ସେଗୁଡା ଲାଗିବନି। ସେଇଥିପାଇଁ ତାକୁ ସେଇଭଳି ମଇଦା ଟିକେ ପକେଇକି ରଖିବେ। ସେଇଭଳି ଭାବରେ ଗୋଟେ ପରେ ଗୋଟେ ସବୁ ତକ ଆମେ ତିଆରି କରିନେବା। ଆଉ ଦେଖନ୍ତୁ, ମୁଁ ସବୁତକ ଏଇଭଳି ଭାବରେ ରୋଟି ପରିକା ଆକୁ ମୁଁ ତିଆରି କରିନେଇଛି। ମଇଦାରେ ଏଇଭଳି ଭାବରେ ସବୁ ଗୁଡ଼ିକ ତିଆରି କରିନେବା। ତିଆରି କରି ସାରିଲା ପରେ ୟାକୁ ଆମେ ଆଉ ଥରେ ବେଲି ନେବା। ଆଉ ଥରେ ମୁଁ ଚକିରେ ରଖିକି ୟାକୁ ଆଉ ଟିକେ ମଇଦା ପକେଇକି ତାକୁ ଏଇଭଳି ଭାବରେ ବେଲି ନେଲେ। ବେଲି ନେଲେ ଦେଖିବେ, ଏହା ଆହୁରି ପତଳା ହେଇଯିବ ଆଉ ଆହୁରି ବଡ ହେଇଯିବ। ଆହୁରି ବଡ ଆକାରରେ ଇଏ ତିଆରି ହେଇଯିବ। ରୋଟି ପରିକା, ଯେତେ ବଡ ରୋଟି ଆମେ ତିଆରି କରୁଛେ, ସେଇଭଳିଆ ବଡ ଆକାରରେ ଇଏ ତିଆରି ହେଇଯିବ। ତାପରେ ଆକୁ ଆମେ ଗୋଟେ ପରେ ଗୋଟେ ଆକୁ କାଢି ନେବା। ଏଇଠି ଆମର ଟିକେ ଟାଇମ ଲାଗିବ, ନହେଲେ ଆପଣ ଆକୁ ବହୁତ ଶୀଘ୍ର ତିଆରି କରିପାରିବେ। ଏଇଠି ତାପରେ ୟାକୁ ଆମେ ବାହାର କରିନେବା। ଏଭଳି ଭାବରେ ଗୋଟେ ଗୋଟେ କରିକି। ଥରେ ଯଦି ଗୋଟେ ସାଇଡରେ ବାହାର କରିଦେଲେ, ତାହେଲେ ପୁରା ବାହାରିଯିବ। ଏଭଳି ଟାଣିଦେବେ ଆଉ ଦେଖନ୍ତୁ, ଇଏ ବାହାରିକି ଆସିଲା। ଇଏ ବାହାରିକି ଆସିଯାଇଛି। ଦେଖନ୍ତୁ କେତେ ପତଳା ବି। ଏଇଭଳି ଭାବରେ ପତଳା ହେବା ଦରକାର। ତାପରେ ୟାକୁ ଗୋଟେ ପ୍ଲେଟରେ ପୁଣି ରଖି ଚାଲିବା। ସେଇଭଳି ଗୋଟେ ପରେ ଗୋଟେ ପରେ ଆମେ ଏଇଭଳି ଗୋଟେ ବାହାର କରି ଚାଲିବା ଆଉ ତାକୁ ରଖି ଚାଲିବା। କାହିଁକି ନା ଯେତେବେଳେ ଆମେ ତିଆରି କରିବା, ସେତେବେଳେ ଆମକୁ ଟିକେ ସରଳ ହେବ, ସାଙ୍ଗେ ସାଙ୍ଗେ ଆମେ ତିଆରି କରିନେବା। ଆଉ ଏଇଭଳି ଭାବରେ ଏଇଟିକୁ ବାହାର କରିବା ପାଇଁ ଦେଖନ୍ତୁ କେତେ ସରଳ। ଏଇଭଳି ଭାବରେ ସବୁ ଗୁଡ଼ିକ ମୁଁ ଏଇଭଳି ଭାବରେ ଦେଖନ୍ତୁ କାଢି ନେଇଛି, ସବୁ ଗୁଡ଼ିକ ଅଲଗା ଅଲଗା କରିଦେଇଛି। ତାପରେ ଗୋଟେ ନେବା ପାତ୍ର, ଯେକୌଣସି ପାତ୍ରରେ ଆପଣ ୟାକୁ ସିଝିବା ପାଇଁ ଦେବେ। ସେଇଠି ଆପଣ ଟିକେ ଘିଅ ନହେଲେ ଟିକେ ତେଲ ପକେଇକି ୟାକୁ ଏଭଳି ଭାବରେ ଗ୍ରୀସ୍ କରିନେବେ।
ହାତରେ ବି କରିପାରନ୍ତି, ନହେଲେ ଗ୍ରୀସରେ, ନହେଲେ ଯେକୌଣସି ଜିନିଷରେ। ଏଭଳି କଲା ପରେ ତାପରେ ଗୋଟେ ପରେ ଗୋଟେ ଯେଉଁ ରୋଟି ଆମେ ତିଆରି କରିଛେ ମଇଦାରେ, ତାକୁ ଆମେ ରଖି ଚାଲିବା। ତା ଉପରେ ଆହୁରି ପକେଇଦେବା ଘିଅ। ଘିଅ ପକେଇକି ତାକୁ ପୁଣି ତାକୁ ବ୍ରସରେ ନହେଲେ ହାତରେ, ଯେକୌଣସି ଜିନିଷରେ ଆପଣ ସରଳ ହବ, ତାକୁ ଏଇଭଳି ଟିକେ ଲଗେଇଦେବେ।
ଏଇଭଳି ଭାବରେ ଗୋଟେ ପରେ ଗୋଟେ ଆମେ ରଖି ଚାଲିବା। ଆପଣ ଚାହିଁଲେ 2-3 ପରତରେ 5-6ଟା ରଖିକି ତା ଉପରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ ତାକୁ ରଖିପାରିବେ, 2-3 ପରତ କରିପାରିବେ। ମୁଁ ଖାଲି ଗୋଟେ ପରତ କରୁଛି ଆଉ ସେଇଟା 5-6 ଲେୟାରରେ ମୁଁ କରୁଛି। ୟାନି 5-6 ଲେୟାର ଆପଣ କରିପାରନ୍ତି। ସରି, ମୁଁ 11 ଲେୟାରରେ କରୁଛି। 11ଟି ଏଇଭଳି ଭାବରେ ଗୋଟେ ପରେ ଗୋଟେ ପକାଇ ଚାଲିଲେ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଗ୍ରାଇଣ୍ଡ କରିଥିଲେ, ତାକୁ ମୁଁ ଏଠି ଭରି ଦେଉଛି। ଏଇଭଳି ଭାବରେ ତାକୁ ରଖିବେ। ଆପଣ ନିଜ ହିସାବରେ ଯେତେ ପତଳା ମୋଟା ଯେତିକି କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଏଇଭଳି ଭାବରେ ୟାକୁ ରଖିଦେବେ, ମାନେ ଏଠି ପକାଇଦେବେ। ସବୁତକ ମୁଁ ବହୁତ ମୋଟା ଲେୟାରରେ ୟାକୁ ମୁଁ ପକାଇ ଦେଇଛି। ତାପରେ ଯେଉଁ ଆହୁରି ରୋଟି ଆମର ଆଉ 11 ପିସ୍ ଅଛି ଆମର, ଆଉ 11 ପିସ୍ ଯେଉଁ ରୋଟି ଅଛି, ତାକୁ ବି ଏଇଭଳି ଭାବରେ ରଖି ଚାଲିବେ। ସେମ୍ ପ୍ରୋସେସ୍, ଗୋଟେ ରୋଟି ରଖିବେ, ତାପରେ ଘିଅ ଟିକେ ପକାଇବେ, ଏଇଭଳି ଘିଅରେ ଟିକେ ତାକୁ ଗ୍ରୀସ୍ କରିନେବେ। ତାପରେ ଆଉ ଗୋଟେ ରଖିବେ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଲେୟାର କରି ଚାଲିବେ। ଏଇଭଳି ଭାବରେ ଆଉ 11 ଖଣ୍ଡ ଯେଉଁ ଆମର ଥିଲା, ସବୁତକ ଏଇଭଳି ଭାବରେ ଭରି ନେବେ। ଆଉ ସବୁତକ ମୁଁ ଏଇଭଳି ଭାବରେ ତିଆରି କରିଦେଲି। ତାପରେ ଓଭନରେ ମୁଁ ୟାକୁ ଇଏ କରିବି। 180 ଡିଗ୍ରୀ ସେଲସିୟସରେ 55-56 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବେ। ଆଗ ୟାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବେ। 5 ମିନିଟ୍ ପରେ ତାକୁ ବାହାର କରିକି କଟିଂ କରିବେ। ଆପଣ ଚାହିଁଲେ ଫ୍ରିଜରେ ରଖିକି ବି ଟିକେ ୟାକୁ କଟିଂ କରିପାରନ୍ତି। ଏମିତି ଯଦି କଞ୍ଚାଳିଆରେ କଟିଂ କରିବେ, ତାହେଲେ କଟିଂଟା ଭଲ ହେବ ନାହିଁ। ମୁଁ ସେଇଠି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ତାପରେ ୟାକୁ ମୁଁ ବାହାର କରିକି ଏଭଳି ଭାବରେ କଟିଂ କଲି, କାହିଁକିନା ଇଏ ଯେତେବେଳେ ପୁରା ସିଝିଯିବ ତ ସେତେବେଳେ ଭଲ କଟିଂ ଆସିବନି। ତ ସେଇଥିପାଇଁ ଆଗ ଏଇଭଳି ଭାବରେ କଟିଂ କରିକି ତାକୁ ପୁଣି ସିଝିବା ପାଇଁ ଓଭନରେ ପକାଇଦେଲି। ଆଉ ଏଇଭଳି ଭାବରେ ଗୋଟେ କଢ଼େଇ ମୁଁ ଗରମ କରିଛି। ସେଇଠି ଗୋଟେ କପ୍ ନେଲି ଚିନି, ସେଇ କପ୍ରେ ହିଁ ହାଫ୍ କପ୍ ପାଣି। ତାକୁ ଆମେ ଶିରା ବନେଇବା, ମାନେ ଚାସିନୀ ତିଆରି କରିବା। ଆଉ ଚାସିନୀ କରିବା ପାଇଁ ଆକୁ ଭଲ ଭାବରେ ଆମେ ପୁରା ଚିନିଟାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଇଠି ଗୁଜୁରାତି 2-3 ଖଣ୍ଡ କରିକି ମୁଁ ଏଠି ପକାଇଛି। ଆପଣ ଚାହିଁଲେ ପାଉଡ଼ର ବି ପକାଇ ପାରନ୍ତି। ଏଇଭଳି ଭାବରେ ଟିକେ ହାତରେ ଛୁଇଁକି ଦେଖିବେ, ଚିପ୍ ଚିପ୍ ତଳି ଲାଗୁଛି, ତାହେଲେ ଆପଣଙ୍କ ଚାସିନୀ ତିଆରି ହେଇଯାଇଛି। ତାପରେ ଏପଟେ ଯେତେବେଳେ ଏଇଟା ସିଝି ଆସିଥିବ, ସେଇ ସମୟରେ ହିଁ ଚାସିନୀଟା ତିଆରି କରିବେ। ଇଏ ଆମର ତ ସିଝି ଆସିଛି, ତାକୁ ବାହାର କରିଦେବେ। ତାପରେ ଚାସିନୀଟା ଯେଉଁ ଆପଣ ୟା ଉପରେ ପକାଇବେ, ଗରମ ହେଇଥିବା ଦରକାର। ସାଙ୍ଗେ ସାଙ୍ଗେ କରିବେ ଚାସିନୀଟା, ସାଙ୍ଗେ ସାଙ୍ଗେ ଏହା ଉପରେ ପକାଇବେ। ସେଇ ସମୟରେ ଯେତେବେଳେ ସିଝି ଆସୁଥିବ, ସେଇ ସମୟରେ ଚାସିନୀଟା ତିଆରି କରିକି ୟା ଉପରେ ପକାଇବେ। ଗରମା ଗରମ ଚାସିନୀଟା ଯଦି ପକାଇବେ, ୟାନି ଶିରାଟା, ତାହେଲେ ସେ ଭିତରକୁ ପୁରା ଯିବ ଆଉ ଭଲ ଭାବରେ ସବୁତକ ଚାସିନୀ ବରାବରରେ ହେଇଯିବ। ଏଇଭଳି ଭାବରେ ମୁଁ ଦେଖନ୍ତୁ, ଗରମା ଗରମ ୟା ଉପରେ ମୁଁ ପକାଇଦେଲି। ଆପଣ ଚାହିଁଲେ ଏଭଳି ଭାବରେ ଆପଣ ଗରମ କରିକି ଖାଆନ୍ତୁ ୟା ଥଣ୍ଡା କରିକି ଖାଆନ୍ତୁ, ଯେମିତି ଖାଇବା ପାଇଁ ଇଚ୍ଛା ଅଛି ସେଇଭଳିଆ ଖାଇପାରିବେ। ମୁଁ ୟାକୁ ଟିକେ ଗାର୍ନିସ୍ କରିଛି। ଯେଉଁ କୋକୋନଟ୍ ପାଉଡ଼ର ନଡ଼ିଆ ପାଉଡ଼ର ଆସେ, ତାକୁ ମୁଁ ଟିକେ ଗ୍ରୀନ୍ କଲର୍ କରିକି ଏଠି ମୁଁ ପକାଉଛି। ଆପଣ ପିସ୍ତା, କାଜୁ, ବାଦାମ, ଯେକୌଣସି ଜିନିଷରେ ଆପଣ ଏଭଳି ଭାବରେ ଗାର୍ନିସ୍ କରିକି ଖାଇପାରନ୍ତି। ଗାର୍ନିସ୍ କଲେ ଟିକେ ଭଲ ଦେଖାଯିବ। ପୁଣି ଭାବିଲି ମଝିରେ ଟିକେ ବି ପକାଇଦେଲେ ଆଠୁ ଆଉ ଟିକେ ସୁନ୍ଦର ଲାଗିବ। ଆଉ ଏଭଳି ଭାବରେ ମୁଁ ସବୁ ତିଆରି କରିନେଲି, ମାନେ ସଜେଇ ନେଲି। ଆଉ ଗୋଟେ ମୁଁ ପିସେସ୍ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଆମର ବନିକି ତିଆରି ହେଇଛି। ଆଉ ପ୍ଲେଟ୍ରେ ମୁଁ ଆକୁ କାଢ଼ୁଛି। ଆପଣ ବି ଏଇ ଦୀପାବଳୀ ସ୍ପେଶିଆଲ୍ ଆକୁ ତିଆରି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି କରିବ, ସରି, ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ୟାକୁ ଆପଣ କ୍ୟାଣ୍ଟିନରେ ଭରିକି ମାସେ ରଖିପାରିବେ କି ଖାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।